ମହିଳାଙ୍କୁ ଧକ୍କାଦେଲା ମହିନ୍ଦ୍ରା XUV, ଚାଲିଗଲା ଗୋଟିଏ ଜୀବନ। ଗୁରୁବାର ବିନୁଆପଲ୍ଲୀ ଗ୍ରାମର ଜଣେ ମହିଳାଙ୍କୁ ମହିନ୍ଦ୍ରା XUV ଗାଡ଼ି ଧକ୍କା ଦେବାରୁ ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ କୋଦଳା NAC ward number 1 ବିନୁଆପଲ୍ଲୀ ଗ୍ରାମର ତ୍ରିଲୋଚନ ପରିଡ଼ାଙ୍କ ପୁତ୍ରବଧୂ ସୁନିତା ପରିଡ଼ା କୌଣସି କାର୍ଯ୍ୟରେ କୋଦଳା ଆସି ନିଜ ଗ୍ରାମକୁ ଫେରୁଥିବା ସମୟରେ ବିନୁଆପଲ୍ଲୀ ଛକ ଶଙ୍ଖ ନିକଟରେ ଅପରାହ୍ନ ସମୟରେ ପଛପଟୁ ଏକ ଦ୍ରୁତଗାମୀ ମହିନ୍ଦ୍ରା XUV 500, ଯାହାର ନମ୍ବର HR 26 BN 1140, ଚାରି ଚକିଆ ଗାଡ଼ି ଉକ୍ତ ମହିଳାଙ୍କୁ ଧକ୍କା ଦେଇ କେନାଲ ମଧ୍ୟକୁ ଖସି ପଡ଼ିଥିଲା ଏବଂ ମହିଳା ଜଣଙ୍କ ଛିଟିକି ତଳେ ପଡ଼ିଯାଇଥିଲେ। ସେହି ରାସ୍ତାରେ ଯାଉଥିବା କିଛି ବ୍ୟକ୍ତି ମହିଳାଙ୍କୁ ଉଦ୍ଧାର କରି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ କୋଦଳା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହିତ ଉକ୍ତ ଗାଡ଼ିକୁ ଜବତ କରିଛନ୍ତି। ଡ୍ରାଇଭର ଫେରାର ଥିବା ନେଇ ଥାନା ଅଧିକାରୀ ଉମାକାନ୍ତ ସାହୁ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।